ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶୁକ୍ରବାର ଦିନ ରଥାରୂଢ଼ ହୋଇ ବଳରାମ ମନ୍ଦିରରେ ମାଉସୀମା ମନ୍ଦିରକୁ ଆସିଥିଲେ ଏବଂ ବିଳମ୍ବିତ ରାତି ହୋଇଯିବାରୁ ପହଞ୍ଚି ପାରିନଥିଲେ ମାଉସୀମା ମନ୍ଦିରରେ। ତେଣୁ ଅଧା ବାଟରେ ରହିଥିଲେ ଏବଂ ଗତକାଲି ମାଉସୀମା ମନ୍ଦିର ସକାଳ 9:25 ସୁଦ୍ଧା ସମସ୍ତ ଦୁଇଟି ରଥ ଆସି ପହଞ୍ଚି ସାରିଥିଲା। ଏହା ହେଉଛି ରଥର ଦୃଶ୍ୟ। ଭକ୍ତମାନେ ବହୁତ ଖୁସିରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।